ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଗୋଟେ ଅସ୍ତ୍ର କପଡ଼ା ଆଉ କଟନ୍ କପଡ଼ା, ବ୍ଲାଉଜ କପଡ଼ା କାଟିବା। ମାନେ ଅସ୍ତ୍ର ପକେଇବା ହେବ, କିନ୍ତୁ ଆମର ଏଇଟା କଟନ୍ କପଡ଼ା ଅଛି। ଆମେ ଏଇଟାକୁ ଦୁଇ ଫୋଲ୍ଡରେ ନେଇଛେ। ଆଉ ଯେହେତୁ ବ୍ୟାକ୍ ସାଇଡ଼୍ ଆଗ କଟିଂ କରିବା, ଫୋଲ୍ଡିଂ ପଟଟା ନିଜ ଆଡ଼କୁ ରଖିଛେ। ଆମେ ବ୍ଲାଉଜରୁ କିଛିଟା ମାପ ନେଇଯିବା। ତାଙ୍କର ବ୍ଲାଉଜ ଦେଇଛନ୍ତି ଯାହାର, ଆମେ ବ୍ଲାଉଜଟେ ବନେଇବା। ଏଇଟା ପ୍ରକୃତରେ 30 ସାଇଜର ବ୍ଲାଉଜଟେ। ଦେଖନ୍ତୁ, ମୁଁ ମାପୁଛି ତାଙ୍କର। ଆମେ ଯେତେବେଳେ ଲମ୍ବା ମାପିବା, ସେତେବେଳେ ବ୍ୟାକ୍ ସାଇଡ଼ରୁ ହିଁ ମାପିବା। କାନ୍ଧ ପାଖରୁ ଟକ୍ସ ଯେଉଁ ଯାଏଁ ପଡ଼େ, ସେଇଠି ତାଙ୍କର 12.5 ଇଞ୍ଚ ହେଉଛି। ତାପରେ ତାଙ୍କର ଆର୍ମ ହୋଲ୍ 5 ଇଞ୍ଚ 2 ସୁତୁ ଖଣ୍ଡେ ଆର୍ମ ହୋଲ୍ ଯାଉଛି। ଦେଖନ୍ତୁ ଏଇଠି ଏଇ ସେଟାରେ। ଆଉ ଆର ଡିପ୍ ମାନେ ବ୍ୟାକ୍ ସାଇଡ଼୍ ବେକର ଡିପ୍ଟା ତାଙ୍କର 8 ଇଞ୍ଚରେ ଅଛି। ଫ୍ରଣ୍ଟ ପଟ ମାପିବା ପାଇଁକି ଆମେ ଭଲ ଭାବରେ ସାଇଜ୍ କରି ରଖିଦେବା, ହୁକକୁ ସାଇଜ୍ କରିକି ଦେଇଦେବା। ତାପରେ ମାପିବା ଏକର ସାଇଡ଼ରୁ ନେଇକି ଯେ ଏକର ସାଇଡ଼୍ ପର୍ଯ୍ୟନ୍ତ। ତାଙ୍କର 30 ସାଇଜରୁ ବି 2 ସୁତୁ କମ୍ ରହୁଛି ବ୍ଲାଉଜ। ଅଣ୍ଟା ଆଙ୍କର ଅଛି ଦେଖନ୍ତୁ 13.5 ଇଞ୍ଚ, ମାନେ 27 ସାଇଜର ଅଣ୍ଟା ବନିବ। ହାତର ଲମ୍ବା ଆଙ୍କର 4.5, ମହୁରି ବି 4.5। ଏଇ ଅନୁସାରେ ଆମେ କପଡ଼ା କଟିଂ କରିବା। ବ୍ଲାଉଜରୁ ତ ମାପ କଲେକ୍ଟ କରିଦେଲେ, ଏତିକି ମାପରେ ଆମେ ବ୍ଲାଉଜ କଟିଂ କରିବା। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ତେଣୁକରି ଫୋଲ୍ଡିଂ ପଟଟା ନିଜ ଆଡ଼କୁ ରଖିବା, କଟା ପଟଟା ବାହାରକୁ ରଖିବା। ତାଙ୍କର 12 ଇଞ୍ଚ, 12.5 ଇଞ୍ଚରେ ବ୍ଲାଉଜ ଅଛି, ମୁଁ 13.5ରେ ଦାଗ ଦେଲି। ଆଉ ତାଙ୍କର କାନ୍ଧ ମୁଁ 5.5 ନେଲି, ଆଉ ତଳକୁ ବି ଆର୍ମ ହୋଲ୍ ମୁଁ 5.5 ନେଲି। ତାପରେ ନେଇକି ସବୁ ଗାରକୁ ଯୋଡ଼ିଦେଲି। ଚେଷ୍ଟ ଯେହେତୁ ତାଙ୍କର 30 ଇଞ୍ଚ, ମୁଁ 7.5ରେ ଚେଷ୍ଟର ମାପ ଦେଲି। ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ନେଲି। 1.5 ଇଞ୍ଚ ନେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଅଣ୍ଟା ଦାଗ ଦେବା। ଅଣ୍ଟା ସେମିତି ତାଙ୍କର 27 ସାଇଜ୍ ଅଛି। 27ର ଚାରି ଭାଗର ଗୋଟେ ଭାଗ ଅଣ୍ଟା ପାଇଁ, ପ୍ଲିଟ୍ ପାଇଁ ଗୋଟେ ଭାଗ, 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ସବୁ ତ ଗାରକୁ ଆମେ ସାଇଜ୍ କରିକି ଯୋଡ଼ିଦେବା। ତାପରେ ଆମେ ଆର୍ମ ହୋଲ୍ ସେପ୍ ଦେବା ପାଇଁ କଣରୁ 1 ଇଞ୍ଚ ଆଉ କାନ୍ଧରୁ ଆର୍ମ ହୋଲ୍ ପର୍ଯ୍ୟନ୍ତ ତାର ମିଡ଼ିଲ୍ ପର୍ସନ୍ ବାହାର କରିବା। ମିଡ଼ିଲ୍ ପର୍ସନ୍ ବାହାର କରିସାରିଲା ପରେ ତିନିଟା ଯାକ ଗାରକୁ ଯୋଡ଼ିଦେବା। ତଳକୁ ଆମେ 2 ସୁତୁ ଡାଉନ୍ କରିବା। ଡାଉନ୍ କରିବା ଦ୍ୱାରା କାଖ ପାଖେ ଜମା ହେଇନଥାଏ। ଇଏ ତାଙ୍କର ପଛପଟ ବେକ ତାଙ୍କର 8 ଇଞ୍ଚରେ ବନିବ। ମୁଁ 8.5ରେ ଦାଗ ଦେଲି, 8.5ରେ ଦାଗ ଦେଲି। କାନ୍ଧ ପଟୁ ତାଙ୍କର 2 ଇଞ୍ଚରେ ନେଲି, କାନ୍ଧ ଗଳିବ ନାହିଁ। ଯଦି ଆପଣଙ୍କୁ କାନ୍ଧ ଟିକେ ବଡ଼ ଲାଗୁଥାଏ, ତାହେଲେ ଆପଣ ଏପଟୁ ସେପ୍ ଦେବେ ଆଉ ସେ ବେକ ପଟକୁ 2 ଇଞ୍ଚରେ ଡାଉନ୍ କରିବେ। ଆଉ ପ୍ଲିଟ୍ ପକାଇବା ପାଇଁକି ତଳ ପଟୁ ଆପଣ ଫିଟିଂ ଲାଇନ୍ର ମିଡ଼ିଲ୍ ଭାଗ ବାହାର କରିବେ। ତାର ଲମ୍ବା 5 ଇଞ୍ଚ ରଖିବେ, ଏପଟକୁ ହାଫ୍ ଇଞ୍ଚ, ସେପଟକୁ ହାଫ୍ ଇଞ୍ଚରେ ଗାର ଟାଣିଦେବେ। ସୁନ୍ଦର ଭାବେ ସବୁକୁ ଆମେ କଟିଂ କରିନେବା। କଟିଂ ତ ସରିଗଲା। ଫ୍ରଣ୍ଟ ପଟ ଆମର କାଟିବା, ବ୍ୟାକ୍ ସାଇଡ଼୍ ପକାଇଦେବା। ସବୁ ତ ଗାରକୁ ସାଇଜ୍ କରିକି ଆମେ ଯେଉଁ ମାନେ ଟାଣିଦେବା। ତାପରେ କଟୋରୀ ବଢ଼ିବା ପାଇଁକି ମୁଁ 1.5 ଇଞ୍ଚର କପଡ଼ା ଏକ୍ସଟ୍ରା ନେଇଛି। ସେପଟ ସାଇଡ଼୍ରେ ଦେଖନ୍ତୁ, ସେଇଥିରେ ଗୋଟେ ଗାରଟି ଟାଣି ଦେଉଛି। ତାପରେ ଆମେ ମାନେ ପଛପଟ କପଡ଼ାଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା ଆଗ ବେକ ବାହାର କରିବା। ଆଗପଟ ବେକଟା ଆମେ ବାହାର କରିବା। ତାଙ୍କର ଆଗପଟ ବେକ 5 ଇଞ୍ଚ ଅଛି। ମୁଁ 5 ଇଞ୍ଚରେ, ମାନେ 5 ଇଞ୍ଚ ରହିବ ଯେହେତୁ ମୁଁ 5 ଇଞ୍ଚରେ ହିଁ, 5.5 ଇଞ୍ଚରେ ଦେବି, କାରଣ କଟିଂ କଲାବେଳେ ମୁଁ ସେତେବେଳେ କାଟିବି। ଏବେ ମୁଁ ଏମିତିରେ କଟିଂ କରିଦେଉଛି। ଲଗେଇ ସାରିଲା ପରେ, ସବୁ ଯୋଡ଼ି ସାରିଲା ପରେ ଆଉ ଥରେ ତାକୁ ସାଇଜ୍ କରି କାଟିବି। ତାପରେ ଆମେ ବେକର ସେପ୍ ଦେଇଦେବା। ଆର୍ମ ହୋଲ୍ ତଳକୁ ଭିତର ପଟକୁ ହାଫ୍ ଇଞ୍ଚରେ ଆମେ ଡାଉନ୍ କରିନେବା। କାରଣ ଆଉ ଥରେ ଡ୍ର କରିବା କିଛି ଦରକାର ନାହିଁ, ଆମେ ହାଫ୍ ଇଞ୍ଚରେ କରିଦେବା। ବେଷ୍ଟ ପଏଣ୍ଟ ତାଙ୍କର 8 ଇଞ୍ଚ, 8.5 ଇଞ୍ଚ ଥିଲା, ଆମେ ଏଥିରେ 10.5 ଇଞ୍ଚ ଆଡ଼୍ କଲେ, କାରଣ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁକି ରଖିଲେ। ତାଙ୍କର ଯେହେତୁ ଏସ୍ ପଟି ବାହାର କରିବା, ଏସ୍ ପଟି ତାଙ୍କର ଚେଷ୍ଟ ଯେତିକି ଅଛି ତାକୁ ଆମେ ତିନି ଭାଗ କରିଦେବା। ତାର ତିନି ଭାଗର ଗୋଟେ ଭାଗ ଆମେ ଏସ୍ ପଟି ପାଇଁ ଦାଗ ଦେବା। ତିନି ଭାଗ କରିସାରିଲା ପରେ ଯେତିକି ହେଲା, ସେଇଟା ହେଉଛି ଏସ୍ ପଟି। ଫିଟିଂ ଲାଇନ୍କୁ ଦେଖନ୍ତୁ, ଆଉ ଥରେ ଟିକେ ଗାର ଟାଣିଦେବେ। ଚେଷ୍ଟକୁ ତିନି ଭାଗ କରିଦେଲି। ତିନି ଭାଗ କରିସାରିଲା ପରେ ଗୋଟେ ଭାଗ ମୁଁ ଫିଟିଂ ଲାଇନ୍ ଠାରୁ ମାନେ ୟେସ୍ ପଟି ପାଇଁ ଦାଗ ନେଲି। ୟେସ୍ ପଟି ପାଇଁ ଦାଗ ନେଲି। ସେଇ ୟେସ୍ ପଟିରୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିଲ୍ ଭାଗ ବାହାର କରିବା କଟୋରୀ ପାଇଁକି। ତାପରେ ୟେସ୍ ପଟି ଉପରେ ମୁଁ ଉପରକୁ ଟିକେ ତଳକୁ ଟିକେ ଲଗେଇକି ଗାର ଟାଣିଦେଲି। ଉପରକୁ ମୁଁ 1 ଇଞ୍ଚରେ ଦାଗ ଦେଲି, ତଳକୁ ହାଫ୍ ଇଞ୍ଚରେ ଦେଲି। ପେଟ ପଟ ସାଇଡ଼୍ରେ 1 ଇଞ୍ଚ 3 ସୁତୁ, 1 ଇଞ୍ଚ 3 ସୁତୁରେ ମୁଁ ଦାଗ ଦେଲି। ଦାଗ ଦେଇ ସାରିଲା ପରେ ଆମର ଫ୍ରଣ୍ଟ ବେକଟା ଟିକେ ମୁଁ ଯେଉଁ 5ରେ କାଟିଥିଲି, ତାକୁ 5.5 କରିନେବି। 5.5 କରିଦେଲେ ମୋତେ ଫିଟିଂଟା ସୁବିଧା ହେବ ବୋଲି ମୁଁ 5.5 କରିଦେଲି। 5 ନେଇଥିଲି, ମୋତେ ଟିକେ ଛୋଟ ଲାଗିଯାଉଥିଲା। ତାପରେ ମୁଁ କ'ଣ କରିବି ନା ପଫ୍ର ସେପ୍ ଦେବି। ଏପଟେ ଆମର ମାନେ ଫ୍ରଣ୍ଟ ପଟ ଯେଉଁଟା ଫାଷ୍ଟ କଟୋରୀ ସେପ୍ ଦେଲି। ତାପରେ ତଳକୁ ମୁଁ ଦୁଇ ପଟ ଯାକ କଟୋରୀର ସେପ୍ ଦେଇଦେବି। ସେପ୍ ଦେଇ ସାରିଲା ପରେ ମୁଁ ସେକେଣ୍ଡ କଟୋରୀ କାଟିବି। ସେକେଣ୍ଡ କଟୋରୀ ପାଇଁକି ମୁଁ ଏଠିରେ 4 ଇଞ୍ଚରୁ 2 ସୁତ କମ୍ରେ ନେଇଯାଇଛି। ସେପଟ ସାଇଡ଼୍ରେ ବି ଦେଖନ୍ତୁ, ପଫ୍ଟାକୁ ମୁଁ ଆଗ ପଟ ଯେଉଁ ପ୍ରଥମ ପଫ୍ଟାକୁ ମୁଁ ବେକ ପଟରୁ ହାଫ୍ ଇଞ୍ଚରେ ତଳକୁ ମୁଁ ଡାଉନ୍ କରି ତା ସାଙ୍ଗେ ମିଶାଇ ଦେଲି। ସେକେଣ୍ଡ କଟୋରୀ ପାଇଁକି ମୁଁ 4 ଇଞ୍ଚରୁ 2 ସୁତ କମ୍ରେ ଦାଗ ନେଲି। ଦାଗ ନେଇ ସାରିଲା ପରେ ମୁଁ ଭି ପଟି ସେପ୍ ଦେବା ପାଇଁକି 1 ଇଞ୍ଚରେ ଉପରକୁ ଗାର ଟାଣିଦେଲି, କାରଣ ଭି ପଟି ସେପ୍ ଏଇ ତଳେ ଆସିଯିବ। ଭି ପଟି ସେପ୍ଟା କେମିତି ନେବା ନା ଆମେ ବ୍ୟାକ୍ ପଟର ଫିଟିଂ ଲାଇନ୍କୁ ଆଗ ପଟର ଫିଟିଂ ଲାଇନ୍ ସାଙ୍ଗେ ମାପିଦେବା। ଯେତିକି କପଡ଼ା ଏକ୍ସଟ୍ରା ହେଉଛି ସେଇଠୁ ମାପିଦେବା। 3 ଇଞ୍ଚ ହେଲା, ମୁଁ 4 ଇଞ୍ଚ, 1 ଇଞ୍ଚ ସିଲେଇ ମାର୍ଜିନ୍ ବଢ଼େଇକି ମୁଁ 4 ଇଞ୍ଚରେ ନେଇଗଲି। ଆଉ ଏସ୍ ପଟିର ଲମ୍ବାଟା ସଦାବେଳେ ପଛପଟ ବ୍ୟାକ୍ ସାଇଡ଼୍ ଲମ୍ବା ସାଙ୍ଗେ ମାପିକି ନେବେ। ତାପରେ ଆପଣ କ'ଣ କରିବେ ନା, ଯେହେତୁ ମୁଁ ଡବଲ୍ କଟୋରୀ ଏଥିରେ ଯୋଡ଼ିବି, ମୁଁ ଏସ୍ ପଟିରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଯେତିକି ହେଲା ମୁଁ ବଢ଼େଇକି ଟିକେ ନେଇଯାଉଛି। ଯେଉଁ ସେକେଣ୍ଡ କଟୋରୀ ପାଇଁକି ଯେଉଁ ହାଫ୍ ଇଞ୍ଚ ଛାଡ଼ିଥିଲି, ସେଇଠୁ ଫିଟିଂ ଲାଇନ୍ରେ ଗୋଟେ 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 ହାଫ୍ ଇଞ୍ଚ ଯୋଡ଼ିକି ମୁଁ ନେଇଗଲି, କାହିଁକିନା ସେ ଯେତେବେଳେ ଆମେ ଡବଲ୍ କଟୋରୀ ଯୋଡ଼ିବା, ଟିକେ କପଡ଼ା ସର୍ଟ ହେବ, ବଳିଲେ କାଟିଂ କରିପାରିବା। ଆଉ ତାପରେ ଆମେ ସବୁ କପଡ଼ାକୁ ସାଇଜ୍ କରି କାଟିଦେବା। ସାଇଜ୍ କରି କାଟି ସାରିଲା ପରେ ମୁଁ ଏଇଟା ଯେହେତୁ କଟନ୍ କପଡ଼ା କଟିଂ କରିଦେଇଛି, ଅସ୍ତ୍ରଟା ବି ମୁଁ ଆରି ମାପରେ ଏଇଟା ପକେଇକି ଅସ୍ତ୍ର କଟିଂ କରିଦେବି। ଆଉ ଅସ୍ତ୍ର କଟିଂଟା ଆପଣମାନଙ୍କୁ ମୁଁ ଦେଖାଉନି, ମୁଁ ଆରି ଉପରେ କଟିଂ କରିଦେବି। ତାପରେ ଆମେ ହାତ କଟିଂ କରିବା। ହାତ କଟିଂ କରିବା। ହାତ ତାଙ୍କର 4.5 ଇଞ୍ଚ ଲମ୍ବା ଅଛି, ଆମେ 5.5ରେ ଦାଗ ଦେଇଦେବା। ତାପରେ ତାଙ୍କର ଦେଇକି ଯେଉଁ 5.5 ଦାଗ ଦେଇଦେବା। ଯେଉଁ 3.5 ଇଞ୍ଚ ଆମେ ମହୁରି ସେପ୍ କରିବା ପାଇଁକି ନେବା। ସେପଟେ ଗୋଟେ ଗାର ଟାଣିଦେବା। ତାଙ୍କର ଯେହେତୁ ଚେଷ୍ଟ ଅଛି 7.5 ଇଞ୍ଚ, ଆମେ 7 ଇଞ୍ଚରେ ଗୋଟେ ଦାଗ ଦେଇଦେବା ସେପ୍ ପାଇଁକି। ତଳକୁ ତାଙ୍କର ମହୁରି ହେଲା 5 ଇଞ୍ଚ, 5 ଇଞ୍ଚରୁ କମ୍ ଅଛି, ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ ହାତର ସେପ୍ ଦେଇଦେବା। ଯେଉଁଠି ଆମର ସେପ୍ ଦେଲେ, ତାଠୁ 2 ଇଞ୍ଚ ତଳକୁ ଡାଉନ୍ କରିକି କପଡ଼ା ଆମେ କଟିଂ କରିଦେବା।